କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ଭାବେ ପରିଚିତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କର ଲେଖନୀ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଭୂତ ଭେଳିକି। କୁଞ୍ଜିଆ ବାଡ଼ିର କରମଙ୍ଗା ଗଛଟା ଭଲ ପିଲାଟାକୁ ବି ଟକଳା କରିଦେବ। ଗୋଟେ ପାଚିଲା କରମଙ୍ଗା ପାଟିରେ ପୂରେଇ ଦାନ୍ତ ଲଗାଇବା ମାତ୍ରେ ରସ ପାଟି ଭିତରୁ ଉଛୁଳି ପଡ଼ି ଛାତି ଓ ପେଟ ଓଦା କରିଦିଏ। ରସ କ'ଣ ଏମିତିଆ ରସ? ସେଗୁଡ଼ାକ ଖଦି ଭଣ୍ଡାର ମହୁଠାରୁ ବଳେ। ଖଟାର ନାଁ ଗନ୍ଧ ନାହିଁ। ଦି ଗଣ୍ଡା କରମଙ୍ଗା ଚୋବେଇ ଦେଲେ ବି ଦାନ୍ତ ଜାଣିପାରିବ ନାହିଁ। ଖଟା ସତ୍ତ୍ୱ ଥିଲେ ସିନା ଦାନ୍ତ ଜାଣନ୍ତା। ଦି ଗଣ୍ଡା କୁଞ୍ଜିଆ କରମଙ୍ଗା ଯେ ଚୋବେଇ ଦେଇଛି, ତା ଆଗରେ ଦୋଳ ମୁଣ୍ଡେଇ ଟଙ୍କିକିଆ ସରବତ ବି କିଛି ନୁହେଁ। ଗିଲାସରୁ ମୁହଁ ବୁଲିଯିବ। କରମଙ୍ଗା ବି ଦେଖିବାକୁ କିଛି ଛୋଟ ନୁହେଁ। ୟାହେଁ ୟାହେଁ ଦେଖିବାକୁ। ହଳଦୀ ଗୁରୁଗୁରୁ ହୋଇ ଗଛ ଦିହିଯାକ ନଟକି ଥିଲାବେଳେ ଦେଖିଲା ଟୋକା ଘଡ଼ିଏ ତାକୁ ଚାହିଁ ରହନ୍ତି। ସେମାନଙ୍କ ପାଟି ବାରମ୍ବାର ଜକେଇ ଆସେ। ଜଣାଯାଏ ସତେ ଯେମିତି କରମଙ୍ଗାମାନେ ଟୋକାମାନଙ୍କୁ ଡାକି କହୁଛନ୍ତି, ଆରେ ପିଲେ, ଚାଲି ଆସ, ଚାଲି ଆସ, ମୁଁ ଏତେ ଅମୃତ ସଞ୍ଚୟ କରି ରଖିଛି କାହା ପାଇଁ? ଆସ ପିଇଯାଅ, ପେଟ ଭରି ପିଇଯାଅ, ଆସ ଗଛରେ ଚଢ଼ିଯାଅ, ନହେଲେ ଆଙ୍କୁଡ଼ିରେ ତୋଳି ନିଅ, କିଛି ନହେଲେ ଢେଲାଟାଏ ବା ଚାବୁଲଟାଏ ଛାଡ଼ିଦିଅ, ଆମେ ଗଛରୁ ଓହ୍ଲେଇ ପଡ଼ି ତମମାନଙ୍କ ଅଣ୍ଟିରେ ଲୁଚିଯିବୁ। ଆସ ଆସ, ଚାଲି ଆସ, ଆଉ ଡେରି କରନା। ଟକଳା ପିଲାଏ କରମଙ୍ଗାର ଏ ଡାକରା ପରିଷ୍କାର ଶୁଣିପାରନ୍ତି, ତାର ଭାଷା ବୁଝନ୍ତି। ବୋଲକରାଙ୍କ ପରି ଆଉ କୁଆଡ଼େ ମନ ନ ଦେଇ କରମଙ୍ଗା ଗଛ ଆଡ଼କୁ ଯିବାକୁ ଆଙ୍କୁଡ଼ିଟାଏ ବା ଗୋଟାଏ ଚାବୁଲର ସନ୍ଧାନ ନେବାକୁ ଉଦ୍ୟମ କରନ୍ତି। କିନ୍ତୁ ହେତ୍, ଇଏ କ'ଣ? ଇଏ କେଉଁ ଅଶୁଭ ପେଚାର ରଡ଼ି? ଘରେ ନ ପଶୁଣୁ ଚାଳରେ ମୁଣ୍ଡ ଢୋ। ଗଛ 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 ପଛ ପାଖ ଗୋଟାଏ ଚାଳି ଭିତରୁ କୁଞ୍ଜିଆର ଘଡ଼ଘଡ଼ିଆ ରଡ଼ି ଶୁଭେ। ଏ ହେଇଆ ମାଙ୍କଡ଼ ପଲ, ଚାହାଳିର ଅବଦାନ ହେଲାଣି ପରା। ଦିପହର ପାଠ କୁଆଡ଼େ ଗାଧେଇଗଲା। ଦି ଗୋଡ଼ିଆ ମାଙ୍କଡ଼ ତକ ଆସିଗଲେ ପର ଗଛରୁ କରମଙ୍ଗା ଚୋରି କରିବାକୁ। ଅଳପେଇସା ଅବଦାନ ଏଇ ପାଠ ପଢ଼େଇଛି। ବାପାମାନଙ୍କୁ କହୁନ କରମଙ୍ଗା କିଣି ତମମାନଙ୍କୁ ଗିଳିବାକୁ ଦିଅନ୍ତେ। ଶସ୍ତା ପଡ଼ିଛି ଆଉ। ବୋପା ଥାତି ଏଠି ଥୁଆ ହେଇଛି, ଚାଲି ଆସିଲ ମାଙ୍କଡ଼ ଦଳ ଗଛରୁ ଚୋରି କରି ଖାଇବେ। ରୁହ ରୁହ, ତମ ବାପା ମାଆଙ୍କ ହାତରେ ଯଦି ତୁମ କାନ ନ ରଗଡ଼େଇଛି ତେବେ ମୋ ନାଁ କୁଞ୍ଜିଆ ନୁହଁ। କୁଞ୍ଜିଆ ନାଁ ଶୁଣିବା ମାତ୍ରେ ପିଲାଏ ଛୁ ପଡ଼ି ଉଠି କେମିତି ଯେ ପଳାନ୍ତି ତାର ଠିକଣା ନଥାଏ। କରମଙ୍ଗାର ସୁନ୍ଦର ରୂପ, ମିଠାଳିଆ ରସରେ ଟକଳା ଟୋକମାନେ ଏତେ ଦୂର ଭାସିଯାଆନ୍ତି ଯେ କରମଙ୍ଗାମାନଙ୍କୁ ଚୋର ଭାବୁଡ଼ରୁ ରକ୍ଷା କରିବା ପାଇଁ କୁଞ୍ଜିଆ ଯେ ନିଶ୍ଚିତ ଭାବରେ ଉପାୟ ଖଞ୍ଜିଥିବ ସେ କଥା ଏକାବେଳକେ ଭୁଲିଯାଆନ୍ତି। ଫଳରେ ଏମିତିଆ ଅଚାନକ ବଜ୍ରପାତ ଖୋଦ୍ କୁଞ୍ଜିଆ ଯେ ଗଛ ପଛ ପାଖେ ଲୁଚି ରହି ଜଗିଛି ତାଙ୍କ ମୁଣ୍ଡରେ ଆଉ ପଶେ କୁଆଡ଼ୁ? ଆଣ୍ଠୁଗଣ୍ଠି ଛିଣ୍ଡେଇ ପଳେଇ ଗଲାବେଳେ ଟୋକମାନେ କୁଞ୍ଜିଆକୁ ଅଭିଶାପ ଦିଅନ୍ତି, ତୋତେ ଲାମ୍ବା ଲାଞ୍ଜୁଆ ଡଂସୁରେ କୁଞ୍ଜିଆ। ନିରାପଦ ସ୍ଥାନରେ ପହଞ୍ଚିବା ପରେ ଟକଳା ଦଳଙ୍କ ମନ୍ତ୍ରଣା ବସେ। ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ହେ ଭଗବାନ, କୁଞ୍ଜିଆଟାକୁ ଗୋଟେ ଝାଡ଼ା ଗୋଟେ ବାନ୍ତିରେ ନେଇଯାଅ, ତାହେଲେ ଆମେ ତା କରମଙ୍ଗା ଗଛରୁ ପେଟ ପୂରା କରମଙ୍ଗା ଖାଇପାରିବୁ। ଜଣେ ଅଧେ ପ୍ରତିବାଦ କରି କହନ୍ତି, ଆରେ ହେ, ସେ ଯଦି ମରିଯିବ କରମଙ୍ଗା ଗଛର ଯତ୍ନ ତା ଭଳି କେହି ନେଇପାରିବେ ନାହିଁ। ଫଳରେ ଏମିତିଆ କରମଙ୍ଗାକୁ ଦେଖିବାକୁ ସାତ ସପନ ହେବ, ତେଣୁ ସେ ବଞ୍ଚି ରହୁ। କରମଙ୍ଗା ପାଚିଲା ବେଳେ ଖାଲି ସେ କୁଆଡ଼େ ଗୋଟେ ଚାଲିଯାଉ। କେହି କେହି କହନ୍ତି ସେତେବେଳେ କୁଞ୍ଜିଆ ଘରୁ ପାଦେ କୁଆଡ଼େ ଯିବ ନାହିଁ। ତେବେ ତାକୁ ହାରମାନିଆ ରୋଗ ପକଡ଼ୁ ବୁହା ହୋଇ ଡାକ୍ତରଖାନା ଯାଉ, ସେଠି ସେ ରହିବା ବେଳେ ସମସ୍ତେ ପାଚିଥିବା କରମଙ୍ଗା ଗୁଡ଼ିକର ଯତ୍ନ ନେବା। ଏମିତିଆ ବିଲୁଆ ବିଚାର ହେବା ହିଁ ସାର ହୁଏ। ପାଚିଲା କରମଙ୍ଗା ଗଛରେ ସେମିତି ଟହଟହ ହୋଇ ହସିବାରେ ଲାଗିଥାନ୍ତି। ଟୋକାମାନେ କ୍ରମେ ଦିନରେ କରମଙ୍ଗା ପାଇବା ପାଇଁ ଆଶା ଛାଡ଼ିଦେଲେ। କୁଞ୍ଜିଆକୁ ଲମ୍ବଲାଞ୍ଜିଆ ଡଂସିଲା ନାହିଁ କି ତାର ହାରମାନିଆ ରୋଗ ହେଲା ନାହିଁ। ଟୋକା ଦଳ ଶେଷରେ ଅନ୍ଧାରି ବିଜେ କରିବାକୁ ସ୍ଥିର କଲେ। ଦି ତିନିଟା କରମଙ୍ଗା ଲୋଭୀ ଭେଣ୍ଡିଆ ବି ଦଳରେ ଯୋଗଦେଲେ। ଦିନେ ସକାଳୁ କୁଞ୍ଜିଆ ଦେଖିଲା ତା କରମଙ୍ଗା ଗଛରୁ କିଛି କରମଙ୍ଗା ଯେ କେବଳ ଚୋରି ହୋଇଛି ତା ନୁହେଁ, ତା ସାଙ୍ଗେ ସାଙ୍ଗେ ତା କୋବି ଚାରା ପଟାଳି, ଶାଗ ପଟାଳି କ୍ଷୀଣ ଖରାପ ହୋଇଯାଇଛି। ପଟାଳିରେ ମଣିଷ ପାଦ ଚିହ୍ନ ସବୁ ପଡ଼ିଛି। ମନଟା ତାର ଡହଳ ବିକଳ ହୋଇଗଲା। ଅଳପେଇ ସେ ରାତିରେ ପଶି କରମଙ୍ଗା ତ ଯାହା ଖାଇବାରେ ଖାଇଲେ, ପଟାଳି ଗୁଡ଼ିକ ବି ଯାହା ନଷ୍ଟ କରିଦେଲେ। କୁଞ୍ଜିଆର ବିକଳ ଦେଖି ପୁଅ ବୁଝେଇଦେଲା, ଏମିତି ବ୍ୟସ୍ତ ହେଲେ କ'ଣ ଆମ କରମଙ୍ଗାଟା ଆଉ ପଟାଳି ଫେରିଆସିବ ନା କ'ଣ? ଆଡ଼କୁ ଚୋରଙ୍କୁ ଛକି କେମିତି ପଟାଇ ଦେବା ତାର ଉପାୟ ସ୍ଥିର କରିବା।
ତମେ ମୁଁ ରାତିରେ ପାଳି କରି ଜଗିବା। ତାରି କଥା ହେଲା। କରମଙ୍ଗା ଗଛ ମୂଳରେ ଥିବା ଚାଳିଟାକୁ ଭଲ କରି ମରାମତି କରାଗଲା। ତା ଭିତରେ ଚାରିଟା ଖୁଣ୍ଟ ପୋତି ଗୋଟେ ଖଟିଆ ତିଆରି ହେଲା। ଜଣେ ଖଟିଆରେ ଶୋଇଲା, ଜଣେ ପଦାରେ ଚେଇଁ ରହିଲା। 7-8 ଦିନ ବିତିଗଲା। ଟୋକା ଭେଣ୍ଡିଆ ଦଳଙ୍କ ପାଟିରେ କରମଙ୍ଗା ବାଜିବାକୁ ନାହିଁ। ରାତିରେ ଥରେ ପଶି ପଳେଇ ଆସିବାକୁ ସମସ୍ତଙ୍କର ବାହାର ସହିଲା ନାହିଁ। କୁଞ୍ଜିଆଟା ଯେ ଠେଙ୍ଗାଟାଏ ଧରି ଗଛ ମୂଳରେ ଜଗି ବସିଛି ତା କିଏ ଜାଣିବ? କିଏରେ କିଏରେ ଦେଇ ଠେଙ୍ଗାଟା ଉଞ୍ଚେଇ ଦେଇ ବାବନା ଭୂତ ପରି ସେମାନଙ୍କ ଆଡ଼କୁ ଖେପି ଆସିଲା। ପ୍ରାଣ ଭୟରେ ସମସ୍ତେ ଛାଡ଼ି ପଳେଇଗଲେ। ଟକଳା ଦଳ ପଶି ବିଚାର କଲେ, ନା ଏମିତି ବେହୋସିଆର ହୋଇ ପଶିବା ନାହିଁ। ଆଗ ଗଛ ମୂଳେ କିଏ ଅଛି କି ନାହିଁ ସଠିକ୍ ଭାବରେ ନ ଜାଣି ପଶିବା ନାହିଁ। ଆଉ ଏକ ଅଡ଼ୁଆ କଥା, ଭିତରେ ନ ପଶିଲେ କିଏ ଅଛି କି ନ ଅଛି ଜଣାପଡ଼ିବ କେମିତି? ଜଣେ କହିଲା, ଏଇଟା ଗୋଟେ ମାମୁଲି କଥା, ବାପ ପୁଅ ଗଛ ମୂଳେ ଅଛନ୍ତି କି ଘରେ ଅଛନ୍ତି ପଚାରି ବୁଝି ନେବା। ଆଉ ଜଣେ କହିଲା, ଆହା, ମାଷ୍ଟରକୁ କୁଣ୍ଡା ଦେଇ ବୁଦ୍ଧି ଶିଖିଥିଲୁ ପରା, ହଇରେ ଓଲିଙ୍କ ବୋକଚା ବୁହା, ହଇରେ ତୁ ତ ବାପେ ପୁଅ କେଉଁଠି ଅଛନ୍ତି ବୋଲି 5 ଜଣଙ୍କୁ ପଚାରିଥିବୁ। ସେଦିନ ରାତିରେ ଚୋରି ହୋଇଥିବା କଥା ଜଣାପଡ଼ିଲେ ସମସ୍ତେ କୁହାକୁହି ହେଇ କହିବେ, ଆରେ ସେ ଓଲିଆଟା ପଚରାଉଥିଲା କୁଞ୍ଜିଆ କେଉଁଠି ଅଛି। ଏଇଟା ସେଇ ବାଳୁଙ୍ଗା ଦଳଙ୍କ କାମ। ତାଙ୍କଠୁ ପୁଲିସ ଜାଣିବ, ଘୋଷାଡ଼ି ନେଇ ଦୁଇଟା ଖୋବଣ ଦେବା ମାତ୍ରେ ସବୁ କଥା ପଦାରେ ପଡ଼ିଯିବ। ସମସ୍ତେ ଧରା ହୋଇ ପାଣିରେ ବୁଡ଼ି ମଲା ପରି ମରିବେ। ରଖ ରଖ ତୋ କୁଣ୍ଡା ଦିଆ ବୁଦ୍ଧି। ଅନ୍ୟମାନେ ଏକ ସ୍ୱରରେ କହି ଉଠିଲେ, ଆରେ ସତ କଥା ତ। ନାଇଁ ନାଇଁ, ସେ ଉପାୟ ଥାଉ, ଆଉ କିଛି ଉପାୟ ଠିକ୍ କର। ବହୁତ ମୁଣ୍ଡ ଖେଳେଇ ଦେଇ ଜଣେ କହିଲା, ମୋ ମୁଣ୍ଡକୁ ବଢ଼ିଆ ବାଟଟାଏ ଦିଶୁଛି। ରାତି ବହୁତ ହୋଇଗଲା, ଆଉ ଗୋଟେ ବଡ଼ ଗୋଡ଼ି କୁଞ୍ଜିଆ ଗଛକୁ ଛାଡ଼ିଦେବା। ପତ୍ରର ଖଡ଼ଖଡ଼ ଶବ୍ଦରେ ସେମାନଙ୍କ ନିଦ ଭାଙ୍ଗିଯିବ। ସେମାନେ ଜରୁର କୁହାଟିବେ, ଆବେ କିଏ ବେ? ଚାହିଁଥିଲେ ତ ସାଙ୍ଗେ ସାଙ୍ଗେ କୁହାଟିବେ। ଗୋଟେ ଗୋଡ଼ି ନହେଲେ 2-3ଟା ଗୋଡ଼ି ପକାଇବା। କିଛି ଜବାବ ନ ମିଳିଲେ ବେଧଡ଼କ ତା ବାଡ଼ିରେ ପଶିବା। ଏତେ ବଡ଼ ବଢ଼ିଆ ବୁଦ୍ଧିଟା କେଉଁଠି ଯେ କେମିତି ଏତେବେଳ ଯାଏ ଲାଖି ରହିଥିଲା, ଆଉ ଠିକଣା ମେଳରେ ଗୁଳୁକିରି ଖସି ପଡ଼ିଲା, ତା ଦେଖି ସମସ୍ତେ ତାଟକା ହୋଇଗଲେ। ଆଉ ଉପାୟ ବତାଳିକୁ ବହୁତ ପ୍ରଶଂସା କଲେ। ପ୍ରଥମ ଥର ରାତିରେ ଗୋଡ଼ି ଫୋପାଡ଼ିଲାରୁ ଜବାବ ଆସିଲା, କିଏ ବେ? ସମସ୍ତେ ଚୁପଚାପ ଫେରି ଆସିଲେ। ତାପରେ ଦିନେ 2-3ଟା ଗୋଡ଼ିର ବି ଜବାବ ଆସିଲେ ନାହିଁ। ସେଦିନ ରାତିରେ ସମସ୍ତେ ମହାଆନନ୍ଦରେ କରମଙ୍ଗା ଖାଇଲେ। ସକାଳ ବାପେ ପୁଅ ମୁଣ୍ଡ କୋଡ଼ି ହେଲେ, ଅଳ୍ପେଇ ସେଗୁଡ଼ା କେମିତି ଜାଣୁଛନ୍ତି ଆମେ ନାହୁଁ ବୋଲି? ବ୍ୟତିବ୍ୟସ୍ତ ହୋଇ କୁଞ୍ଜିଆ ଦିନେ ପୁଅକୁ କହିଲା, ଏ କରମଙ୍ଗା ଗଛକୁ କାଟିଦେବା, ତାରି ଲାଗି ଆମର ପନିପରିବା କ୍ଷେତ ସବୁ ଉଜୁଡ଼ିଲା। ଗଛ ଥିବ ନା ସେମାନେ ଆସିବେ। ପୁଅ କହିଲା, ଆଉ କିଛି ଦିନ ତକେଇବା। ମୋର ମନେ ମନେ ହେଉଛି ସେମାନେ ଏଇ ମଝିରେ ମଝିରେ ରାତିରେ ଗୋଡ଼ି ପକାଉଛନ୍ତି, ଆମେ ପାଟି କଲାରୁ ଆସୁନାହାନ୍ତି। ଯେଉଁଦିନ ଆମେ ରହୁନୁ ସେଦିନ ଗୋଡ଼ି ପକାଇଲେ ଜବାବ କେହି ଦେଉନ, ସେଇଥିରୁ ସେମାନେ ଜାଣିପାରୁଛନ୍ତି ଆମେ ନାହୁଁ। ବାସ୍ ତାପରେ ପଶି ଦେଖିଲା କାମ କରୁଛନ୍ତି। କୁଞ୍ଜିଆ ମନକୁ କଥାଟା ପାଇଲା। ଭୂତ ଭେଳିକି ଦେଖାଇ ସେମାନଙ୍କୁ ଥରେ ଦୁଇଥର ହାଉଳି ଖୁଆଇଦେଲେ ପୁଅଗୁଡ଼ା ସାବାଡ଼ ହୋଇଯିବେ ବୋଲି ବାପ ପୁଅ ମନ୍ତ୍ରଣାରେ ସ୍ଥିର କଲେ। ଦୁହିଁକି ଦୁହେଁ ଭୂତ ବିଜେ କରାଇବା କାମରେ ଲାଗିପଡ଼ିଲେ। ସେଦିନ ରାତିରେ କରମଙ୍ଗା ଲୋଭୀ ଟୋକାଙ୍କର ଦଳ ଖୁବ୍ ବେଶୀ ଥାଏ। ରାତି ପ୍ରାୟ 12:30। ଦଳପତି ବାଡ଼ ଆର ପାଖରୁ ଗୋଡ଼ିଟିଏ ଛାଡ଼ିଲା। ଗୋଡ଼ି ପଡ଼ିବା ମାତ୍ରେ ପୁଅ ବାପକୁ ହଲେଇ ଫୁସଫୁସ କରି କହିଲା, ଆସିଗଲେ, ଏଥର ତୟାର ହେଇଯାଅ। ଦଳପତି ପ୍ରଥମେ ଗୋଡ଼ିରୁ କିଛି ଜବାବ ନ ପାଇ ଆଉ ଗୋଟେ ଗୋଡ଼ି ତା ପଛକୁ ଆଉ ଗୋଟେ ଗୋଡ଼ି ପକାଇଦେଲା। ତେବେ ବି ଜବାବ ନାହିଁ। ମହାଆନନ୍ଦରେ ବାଡ଼ କଣା କରି ସମସ୍ତେ କିଆରିରେ ପଶିଲେ। ଜଣକ ପାଖରେ ଚୋରା ବତିଟିଏ ବି ଥାଏ। ସେ ଆଗେ ଆଗେ ଗଲା। ଚୋରାବତୀ ପକାଇ ଭଲ ଭଲ ବଡ଼ କରମଙ୍ଗା ତକ ତୋଳି ପକାଇବ ବୋଲି ତରତର ହୋଇ କରମଙ୍ଗା ଗଛ ପାଖକୁ ଧାଇଁଗଲା। ପଛେ ପଛେ ଅନ୍ୟମାନେ ଜଣ୍ଟି ଯାଇଥାନ୍ତି। ଚୋରାବତୀବାଲା ହଠାତ୍ ଅଟକିଗଲା। ବତି ଆଲୁଅଟା ଆଗକୁ ପଡ଼ିଛି। ହେଁ, ଇଏ କ'ଣ? କ'ଣଟାଏ ହଲୁଛି? ଗୋଟେ ସଇକାର ଗୋଖର ସାପ ଫଁ କରିକି ଫଣା ଟେକିଲା। ବୋପାଲୋ ହାମ୍ପ କହି ଟୋକାଟା ଚିତଳ ମାଛ ପରି ପଛରେ ଥିବା ଟୋକାଙ୍କ ଉପରେ ଲେଉଟି ପଡ଼ିଲା। ଆମ୍ପ ଆମ୍ପ କହି ତା ପାଟି ଖନି ବାଜିଗଲା। ବିପଦ ଆସିଲା ବେଳକୁ ଏକୁଟିଆ ଆସେ ନାହିଁ। ଟିକେ ଦୂରରେ ଭୂଇଁ ଉପରେ ଗୋଟେ ଭୂତ ଶୋଇଥିଲା ନା କ'ଣ, ଭୁସ୍ କରି ଉଠି ପଡ଼ିଲା। ସେତିକି ହୋଇଥିଲେ ରକ୍ଷା ଥିଲା। ସେ କ'ଣ ସହଜ ଭୂତ ହୋଇଛି? ହୁମ୍ ହୁମ୍ ଗର୍ଜନ କରି ସାଙ୍ଗେ ସାଙ୍ଗେ ତାଳ ଗଛ ପରି ହୋଇଗଲା। ହାତ ଦିଟା ମେଲେଇ ଟୋକାଗୁଡ଼ାଙ୍କୁ ଧରି ପକାଇବ ବୋଲି ସନ୍ନାଟି ଆସିଲା। ଟୋକା ଦଳଙ୍କୁ ଆଉ ସମ୍ଭାଳେ କିଏ? ଏଣେ ବିରାଟ ଗୋଖର ସାପ, ତେଣେ ବାବନା ଭୂତ ତାଳ ଗଛ ପରି ଉଞ୍ଚ, ମାଠିଆ ପରି ମୁଣ୍ଡ କି ପାଟି କି ଦାନ୍ତ, ତହିଁରେ ପୁଣି ହାତ ମେଲେଇଛି ଯେ ସବୁ ଟୋକାଙ୍କୁ ଏକାଥରେ କୁଣ୍ଡେଇ ପକାଇବ। ଆଖି ପିଛୁଳାକେ ଏ କି ଭୂତିଆ ଚଡ଼କରେ ବାବା, ଆଉ ଦଳ ଫଳ ପଚାରେ କିଏ? ଆପେ ବଞ୍ଚିଲେ ବାପର ନାଁ। ଇଏ ତା ଉପରେ ସିଏ ତା ଉପରେ ଉଠି ପଡ଼ି ଘୁଷୁରି ଧାଇଁଲେ ବାଡ଼ ପାଖକୁ। ବାଡ଼ରେ କଣା କରିବାକୁ ଆଉ ବେଳ ନାହିଁ। ଷେଣ୍ଢ ବାଡ଼ ମାଡ଼ି ପକାଇଲା ପରି ସମସ୍ତେ ଫରି କଣ୍ଟାର ବାଡ଼କୁ ମାଡ଼ି ଦେଇ ପଳେଇଲେ।
ଜଣେ ବିଚରା ହତଜ୍ଞାନ ହୋଇ ବାଡ଼ ପାଖରେ ଲୋଟି ପଡ଼ିଲା। ତାକୁ ଉଠେଇବାକୁ ସମୟ କାହିଁ, ଜଣେ ତା ହାତ ଧରି ମୁର୍ଦାର ଘୋଷାଡ଼ି ନେଲା ପରି ଘୋଷାଡ଼ି ନେଇଗଲା। ବାଡ଼ ଆରପଟେ କିଛି ବାଟ ଘୋଷାଡ଼ି ନେଇଗଲା ପରେ ଦେଖିଲା ଯେ ସେଇଟା ଅଦ୍ଭୁତ ଲଙ୍ଗଳା, ଲୁଗାଟା କଣ୍ଟା ବାଡ଼ରେ ଲାଗି ରହିଯାଇଛି। କାହା ପ୍ରାଣକୁ ଲୋଭ ନାହିଁ ଯେ ଯିବେ ବାଡ଼ ପାଖକୁ ଲୁଗା ପାଇଁ। ଜଣେ ତା ଗାମୁଛାଟା ତା ଅଣ୍ଟାରେ ଗୁଡ଼େଇ ଦେଲା। ଅଧା ଟେକା ଅଧା ଘୋଷାରା କରି ତାକୁ କୌଣସି ପ୍ରକାରେ ଠାକୁର ଘର ପିଣ୍ଡାକୁ ନେଇଗଲେ। ଠାକୁର ଘର ସୀମାକୁ ବି ଭୂତ ଯାଇପାରେ ନାହିଁ ବୋଲି ନିଶ୍ଚିତ ଭାବରେ ଜାଣିଥିବାରୁ ସମସ୍ତେ ଅଟକିଲେ। ସମସ୍ତଙ୍କର ଦି ହାତ ପୋଡ଼ିବା ସେଇଠି ଜଣାଗଲା। କଣ୍ଟାରେ ଦି ହାତ ଚିରି ଯାଇଥିବା କଥା ସେଇଠି ଜଣାପଡ଼ିଲା। ଘା ସବୁ ଭଲ ହେବାକୁ ପ୍ରାୟ ଦିନ 15ଟା ଗଡ଼ିଗଲା। କୁଞ୍ଜିଆ ବିଲରେ ଯେ ଏକ ମସ୍ତବଡ଼ ନାଗସାପ ଅଛି ଆଉ ଗୋଟେ ମହା ଦୁର୍ଦ୍ଦାନ୍ତ ବାବନା ଭୂତ ବିଜେ କଲାଣି, ସେଇଟା ଫୁଟୁର ଫାଟର ହୋଇ ପଦାକୁ ବାହାରି ପଡ଼ିଲା। ରାତି ହେଲେ କୁଞ୍ଜିଆ ବିଲ ବାଡ଼ର ଫାଇଦା କେହି ମାଡ଼ିଲେ ନାହିଁ। କରମଙ୍ଗା ଗଛ ତ ଦୂରର କଥା, କୁଞ୍ଜିଆକୁ ତା ପୁଅ ଚୁପଚାପ କହିଲା, ବୁଦ୍ଧି ଖଟେଇ ବିପଦର ମୁକାବିଲା କଲେ ଏମିତିଆ ଫଳ ମିଳେ। ତମ କହିବା ମୁତାବକ ଗଛଟି କାଟି ଦେଇଥିଲେ କି ଲାଭ ମିଳିଥାନ୍ତା? କୁଞ୍ଜିଆ ମୁଣ୍ଡ ଟୁଙ୍ଗାରି କହିଲା, ଠିକ୍ କହୁଛୁ। ସେ ପାଳ ଦଉଡ଼ିର ସାପଟାକୁ ଗୁଡ଼େଇ ଗାଡ଼େଇ ଢାବୁଲ ଭିତରେ ଲୁଚେଇ ଦେ। ମାଠିଆଟାକୁ ବାଉଁଶ ଦିହରୁ କାଢ଼ିଦେଇ ଖଟ ତଳେ ଲୁଚେଇ ଦେ। କନାଗୁଡ଼ାକ ବି ଖୋଲି ଚଉତି ରଖିଦେ। ସେ ଟୋକାଗୁଡ଼ାକ ଜୀବନ ଥିବା ଯାଏଁ ଆଉ ଏଆଡ଼େ ମୁହେଁଇବେ ନାହିଁ। ପୁଣି ଯଦି ଆଉ କିଏ ଦଳେ ବିଲରେ ପଶିବା ଆରମ୍ଭ କରିବେ, ତେବେ ତୁ ସେ ପାଳ ଦଉଡ଼ି ଫଣାର କଳା ସୂତା ବାନ୍ଧି ସୂତା ସହ ଗଛ ଉପରକୁ ଉଠିଯିବୁ। ମୁଁ ପୁଣି ଡେଲଙ୍ଗି ବାଉଁଶରେ ସେ ହାତ ବାଉଁଶକୁ ବାନ୍ଧି ଚିତ୍ରା ମାଠିଆ ଭିତରେ ତାକୁ ପୂରେଇ କଳା ଘୋଟା ଟୋପ ଝୁଲେଇ ମୋ କାମରେ ଲାଗିଯିବି। ଯାହା କିଛି ହୁଅନ୍ତା ବି ନାହିଁ, ଘୋଟା ଟୋପ ଭିତରେ ପଶି ବାଉଁଶକୁ ଟେକିଦେବାରୁ ଭୂତଟା ଚାହୁଁ ଚାହୁଁ ତାଳ ଗଛ ପରି ବଡ଼ ହୋଇଯାଉଛି। ଯେତେ ବଡ଼ ଦମ୍ଭିଲା ଲୋକ ହେଲେ ବି ଛାନିଆରେ ଛେରି ପକେଇବ। ପୁଅ ହସି ହସି କହିଲା, ଏଗୁଡ଼ାକ ଯଦି କିଏ ଦେଖିନେବ ତେବେ ରକ୍ଷା ନାହିଁ। ଏଗୁଡ଼ାକ ଲୁଚେଇ ଦେଉଛି। ଗୋଟାଏ ଟୋକାକୁ ଏପର୍ଯ୍ୟନ୍ତ ଛାନିଆ ଜ୍ୱର ଛାଡ଼ିନି। ନିତି ରାତିରେ ବିଳିବିଳି ହେଉଛି, ହାମ୍ପ ହାମ୍ପ, ଭୂତ ଭୂତ। ଗୁଣିଆଏ ଲାଗି ପଡ଼ିଛନ୍ତି। ଗୋଟାଏ ଗୁଣିଆ ତ କହୁଛି ସେଇଟା କୁଆଡ଼େ ସହଜ ଭୂତ ନୁହେଁ। ସମାପ୍ତ।